ବର୍ତ୍ତମାନ ସମୟରେ ଦଳରେ ଅନେକ ଫ୍ରଣ୍ଟାଲ ୱିଙ୍ଗ ବିସ୍ତାର ହେଲା, ଇଏସି ବିସ୍ତାର ହେଲା, ତା ସହିତ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଦିଆଗଲା, କିନ୍ତୁ ଭୂପିନ୍ଦର ସିଂ ତା ଦେହରୁ ବାଦ ପଡ଼ିଲେ। କାହିଁକି ବାଦ ପଡ଼ିଲେ?
ମୁଁ କେମିତି ଜାଣିବି? Bhupinder Singh is always happy man, ବୁଝିଲ କି? That you know, I am always satisfied because I am with the people. I am ଲୋକଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ ସବୁବେଳେ। ତ ମୋ ପାଇଁ ସେ ପଦଠୁ ବଡ ପଦ କିଛି ନାହିଁ। ମୁଁ ବାରମ୍ବାର ଏ କଥା ଆଜି କହୁନାହିଁ। ମୁଁ ଯୋଉ ଯେତେବେଳେ ବି ରାଜନୈତିକ କ୍ଷେତ୍ରରେ ମୁଁ ଯେତେବେଳେ ବି ଯେ କହିଛନ୍ତି, ମୁଁ କେବେ ବି ଏକ୍ସପେକ୍ଟ କରିନାହିଁ ଯେ କୋଉ ପୋଜିସନ, କଣ ପୋଜିସନଟା, ପଦ ଏଗୁଡାକରେ କିଛି ନାହିଁ। ଆଜି ମୁଁ ଏମଏଲଏ ନଥିଲେ ବି ମୋ ଲୋକ ମତେ ଏମଏଲଏ ଠୁ ଅଧିକ ମାନେ ଏବଂ I thank the machinery also. କାହିଁ ମିଛ କହିବି? ଯୋଉମାନଙ୍କ ସାଙ୍ଗରେ ମୁଁ କାମ କରିଛି, ସେମାନେ ଆଜି ବି ମତେ ଏମଏଲଏ ଠୁ ଅଧିକ ମାନେ ରେସ୍ପନ୍ସ କରୁଛନ୍ତି। କାରଣ ମୁଁ ସବୁବେଳେ ମୋର concept of my public life is ମୁଁ ସେମାନଙ୍କ ପାଇଁ ପବ୍ଲିକ ଲାଇଫକୁ ଆସିଛି, ପଲିଟିକ୍ସକୁ ଆସିଛି ବୋଲି କୁହ, ଯୋଉମାନଙ୍କର ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ କେହି ନାହାନ୍ତି ବୋଲି କହୁଥିଲେ ମୁଁ ପାଠ ପଢିଲା ବେଳେ ଯୋଉ ପିଲାଙ୍କର ବାପା ମାନେ, ସେମାନଙ୍କ ପଛରେ ଛିଡା ହେବା ପାଇଁ, ତାଙ୍କ ପାଇଁ ଲଢିବା ପାଇଁ, ତାଙ୍କ ପାଇଁ ଓକିଲାତି କରିବା ପାଇଁ, ଯୋଉମାନେ ପ୍ରକୃତରେ ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କ ପଛରେ ମୁଁ ସବୁବେଳେ ରହିଛି। ସେ ଯେଉଁ ଦଳ ହୁଅନ୍ତୁ, ଯୋଉଠି ହୁଅନ୍ତୁ, ଯାହାକୁ ଭୋଟ ଦିଅନ୍ତୁ, it's immaterial. After all, they are citizen of our state and ଆମେ ଯେତେବେଳେ ପବ୍ଲିକ ଲାଇଫରେ ଅଛୁ, ଆମେ ସେସବୁର ଚିନ୍ତାଧାରା ଉପରେ ରହିବା ଦରକାର। ଆଉ ଗୋଟେ ସରକାର ଯେତେବେଳେ ଲୋକ ଆଣିଛନ୍ତି ସରକାରକୁ ମଧ୍ୟ, ସରକାର ସବୁବେଳେ ସେ ସରକାର କଲେ ନାହିଁ, ସେ ସରକାର ଏଇଟା ଦାୟୀ। ବର୍ତ୍ତମାନ ସେଇ ଶବ୍ଦଟା ଟିକେ କମେଇକିରି ନିଜେ ଯେହେତୁ ଆପଣମାନେ ଗୋଟେ ଲୋକ ଆପଣଙ୍କୁ ସରକାରରେ ବସେଇଛନ୍ତି, ଆପଣ ବର୍ତ୍ତମାନ ପାୱାରରେ ଅଛନ୍ତି, ଆପଣ ଉଦାର ମନରେ ଆସିକିରି ସେଇ ଲୋକଙ୍କର ଅଧିକ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେବା କଥା ଆଟିଚ୍ୟୁଡ। ଲୋକ ଏକ୍ସପେକ୍ଟ କରୁଛନ୍ତି ଗଣତନ୍ତ୍ରରେ କଣ ଯେ ଆମର ସାହା ଭରସା ହେଲେ ସରକାର। ସରକାର ନିର୍ବାଚନ ପରେ, ସରକାର ଗଠନ ହେଲା ପରେ ସେ କୌଣସି ଦଳର ସରକାର ନୁହେଁ, ସାରା ରାଜ୍ୟର ସରକାର, ରାଜ୍ୟବାସୀଙ୍କ ପାଇଁ ସରକାର, ସବୁ ଦଳର ସରକାର। ସେ ଚିନ୍ତାଧାରା ରହିବା ଦରକାର। ତାର ଟିକେ କମି ରହିଯାଉଛି।
ଯେ ଆପଣ ଏତେ ବଡ ଲଢୁଆ ଲିଡର ଏବଂ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ଜନସମର୍ଥନ ଅଛି, କିନ୍ତୁ ପାର୍ଟି କାହିଁକି ବୁଝିଲାନି?
ସେଟା ସେଠି ବୁଝିଲେ ସିନା ଜଣା ପଡିବ। ପାର୍ଟି ବୁଝିଲା ନାହିଁ, ସେଟା ମୁଁ କେମିତି କହିବି? ସେଠି ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କିଛି ଗୋଟେ ଭାବିଥିବେ, ବୁଝିଲା କି? କିଛି ଗୋଟେ ଭାବିଥିବେ, ମୋ ପାଇଁ ଭଲ ବି କିଛି ଚିନ୍ତା କରିଥିବେ, କୋଉଠି ନ ରଖିକିରି।
ନା, ଏଇ ଯୋଉ ଆପଣ ବରିଷ୍ଠ ନେତାମାନେ ମେଳି କଲେ, ସେଇଟା ଗୋଟେ ମହଙ୍ଗା ପଡିଲା କି?
କିଛି ନାହିଁ, ମହଙ୍ଗା କଣ ପଡିବ? ବରିଷ୍ଠ ନେତାମାନେ ମେଳି କଣ କରିଥିଲେ? କଣ କରିଥିଲେ ବରିଷ୍ଠ ନେତାମାନେ? କିଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରିଥିଲେ କଣ? ସେ ଭିତରୁ ଯୋଉମାନେ ମେଳି କରିଥିଲୁ, ସେ ଭିତରୁ କଣ ଲୋକ ନାହାନ୍ତି କମିଟିରେ? ସେ ଭିତରୁ କଣ ନାହାନ୍ତି ନେତାମାନେ କମିଟିରେ? ତ ଆମେ ତ ଦଳର ଭଲ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବଜାୟ ରହୁ, ସେ ପୁଣି ସଭାପତି ହୁଅନ୍ତୁ ଏବଂ ସମସ୍ତ ନିଷ୍ପତ୍ତି ସେ ନିଜେ ନିଅନ୍ତୁ, ଏଭଳିଆ ଆମେ ତ ଯାଇକିରି ଯାହା କହିଥିଲୁ, ପାର୍ଲାମେଣ୍ଟ ଆଫେୟାର୍ସ କମିଟି କରିବା ଦରକାର, ଡିସିପ୍ଲିନାରୀ କମିଟି କରିବା ଦରକାର, ଗୋଟେ ଟିମ୍ ୱାର୍କ କରିବା ଦରକାର, ଏସବୁ ସଜେସନ ଆମେ ତ ଦେଇଥିଲୁ। ସେ ଭିତରୁ ଯାହା ହଉ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ତ ହେଲା, ଯୋଉଟା କେବେ ନଥିଲା, ହଉନଥିଲା। ତ ସେ ଭିତରେ ମଧ୍ୟ ଅନେକ ଆପଣମାନେ ପବ୍ଲିକରେ ବିଭିନ୍ନ ପ୍ରକାର ସେଥିରେ ଚର୍ଚ୍ଚା ତ ହଉଛି, ବୁଝିଲେ କି? ସେ ତ ଦଳର ନେତା ସେ ବିଷୟରେ ଚିନ୍ତା କରିବେ କଣ।
ଚର୍ଚ୍ଚା କଣ ସାର୍ ହଉଛି?
ହୁଁ?
ଚର୍ଚ୍ଚା ସବୁ କଣ ହଉଛି?
ଚର୍ଚ୍ଚା କଣ ହଉଛି, ତମ ମାଧ୍ୟମରେ ତମେ ତ ଚର୍ଚ୍ଚା କରୁଛ ସେଇଟା। ମୋଠୁ ଅଧିକ ଲୋକଙ୍କ ପାଖରେ ତ ଆପଣମାନେ ଯାଉଛନ୍ତି, ଆପଣମାନଙ୍କ ଜରିଆରେ ହଉଛି, ବୁଝିଲେ କି?
ଏଇ ଯୋଉ କମିଟି ହେଇଛି, ଏଇଟା ନବୀନ ବାବୁ ନିଜେ ନିଷ୍ପତ୍ତି ନେଇଛନ୍ତି ଆପଣ ଭାବୁଛନ୍ତି?
କାହିଁ ଭାବି ନାହିଁ? ସେ ଦଳର ସଭାପତି, ଯାହା ବି ହେଇଛି ତାଙ୍କ ମାନେ ଜାଣସାରରେ ହେଇଛି। କାହିଁକି ଭାବିବନି? ତାଙ୍କ ଜାଣସାରରେ ହେବ ନା, ତା ବାହାରେ ଆଉ କାହିଁକି ହେବ?
ନା କି ବାହ୍ୟ ଶକ୍ତି ଅଛି ସବୁ?
ବାହ୍ୟ ଶକ୍ତି ଅଛି କଣ? ବାହ୍ୟ ଶକ୍ତି ହେବ ରହିବ ଏଥିରେ? ବାହ୍ୟ ଶକ୍ତି ଅଛି କି ନ ଅଛି, ସେଟା ତ ଆପଣମାନେ ବେଶୀକିରି ତଦାରଖ କରୁଛନ୍ତି। କିନ୍ତୁ ୟା ଯାହା ବି ହେଇଛି, ଦଳର ସଭାପତିରୁ ମାନେ ନଲେଜରେ ହେଇଥିବ ନା, ଆଉ ଦଳର ସଭାପତି ନ ଜାଣି କଣ ହବ କିଛି?
କିନ୍ତୁ ତାପରେ ବି ଅନେକ ଅସନ୍ତୁଷ୍ଟ ଅଛନ୍ତି। ମୁନା ଖାଁ ଯିଏକି ନିଜ
ମୁଁ ଏ ମିଡିଆରେ ଦେଖିଲି, ସେ ମାନେ ତାଙ୍କୁ ଟିକେ ଯୋଉ ପଦ ଦିଆଗଲା ସେଥିରେ ସେ ଖୁସି ନାହାନ୍ତି, ତାଙ୍କୁ ଡିଗ୍ରେଡ କରିଦିଆଯାଇଛି। ଏ ପେପରରେ ପଢିଲି ମୁଁ କାଲି, ମୁଁ ତ ନଥିଲି। ଅଲମୋଷ୍ଟ ଏଇ ମେ ମାସଟା ମୁଁ ସବୁ ମାନେ ପୁରା କଳାହାଣ୍ଡିରେ ରହିଲି ମୁଁ ପୁରା।
ମୁନା ଖାଁ ନୁହଁ, ଅନେକ ନେତା ଏମିତି ଅଛନ୍ତି।
ମୁଁ ତ ଜାଣିନାହିଁ, କିନ୍ତୁ ଦେଖୁଛି ଆପଣ ମାଧ୍ୟମରେ, ନ୍ୟୁଜର ପେପର ମାଧ୍ୟମରେ, କାରଣ ଏଇଟା ତ ଗୋଟେ ମାଧ୍ୟମ, ଆପଣମାନଙ୍କ ଜରିଆରେ ଆମେ ଅନେକ କଥା ଜାଣିପାରୁଛୁ ନା। ତ ନିଶ୍ଚୟ ଆହୁରି ବି ନେତା ଥାଇପାରନ୍ତି ବହୁତ, ଯୋଉମାନେ ଟିକେ ମାନେ ପଦ ପାଇଲା ପରେ ବି ତାଙ୍କ ମନରେ ବି ଟିକେ ଅଶାନ୍ତି ଅଛି ବୋଲି ଆମେ ତ ଦେଖୁଛୁ, ମୁଁ ଖବର ପାଉଛି, ଅଛି ସେଭଳିଆ ବି ରହିଛନ୍ତି।
ସେ ଯୋଉ କଥା କୁହାଯାଉଥିଲା, ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଅଣାଯିବ, ବରିଷ୍ଠଙ୍କୁ ଦାୟିତ୍ୱ ଦିଆଯିବ, କିନ୍ତୁ ଯାହା ଥିଲା ପୂର୍ବରୁ ସେୟା ମଧ୍ୟ ଏବେ ଦେଖାଯାଉଛି, ସେଇ କୋଟେରୀ ରହିଲେ।
ନାଇଁ, କୋଟରୀ ବୋଲି ତ ମୁଁ କୋଟରୀ ତ ମୁଁ କହିବି ନାହିଁ, ବୁଝିଲେ କି? କାରଣ ସେଇଟା ତ ଦଳର ବହୁତ ଲୋକ ନିଷ୍ପତ୍ତି ଏବଂ ପବ୍ଲିକ, because everything ଗୋଟେ ଦଳ ଯାହା ବି କରୁଛି, ପଲିଟିକାଲ ଦଳ ଏବଂ ଦଳର କୁ ପ୍ରତ୍ୟେକ ଅଲ୍ ସବୁ ଯାକ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପବ୍ଲିକର ସ୍କ୍ରୁଟିନିରେ ସବୁ କଥା ରହେ। ସେଇଟା ପବ୍ଲିକର ପରସେପସନ ହଉଛି ଯେ ବିଶେଷ କିଛି ପରିବର୍ତ୍ତନ ହେଲା ଭଳିଆ ଜଣା ପଡୁନାହିଁ। ଲୋକଙ୍କର ଧାରଣା ହଉଛି ଯେ ବିଶେଷ କିଛି ପରିବର୍ତ୍ତନ ହେଲା ଭଳିଆ ହେଇନାହିଁ, ଆଉ ଯଦି ୟା ଉପରେ ଦଳ ସମ୍ପୂର୍ଣ୍ଣ ଭାବରେ ବିଚାର ନ କରେ, ତାହେଲେ ଦଳ ପାଇଁ ମଧ୍ୟ ଆସନ୍ତା ଦିନରେ ଠିକ ହେବ ନାହିଁ।
ତ ଆପଣଙ୍କ ଏବେ ଆଗାମୀ ପଦକ୍ଷେପ କଣ ରହିବ? ଦଳ ସହିତ ଅଛନ୍ତି, ଆପଣଙ୍କୁ ଦାୟିତ୍ୱ ଦିଆଯାଇନି, ନବୀନଙ୍କ ସହିତ ଆଲୋଚନା କରିବେ?
ନାଇଁ, ମୁଁ ନବୀନଙ୍କ ସହିତ ମୋର ଅନେକ କାର୍ଯ୍ୟକ୍ରମରେ ଆଲୋଚନା କରିବାରେ ଯେତେବେଳେ ପର୍ଯ୍ୟନ୍ତ ଅଛି ମୋ ସାଙ୍ଗରେ, ତ ଆଲୋଚନା ତ ନିଶ୍ଚୟ କରିବି। ଏଇ ଯୋଉ ବିଷୟରେ ମଧ୍ୟ ଯୋଉଟା ଆମର ବିଭିନ୍ନ ଇସ୍ୟୁକୁ ନେଇକରି ଆଲୋଚନା ତ କରେ, ମାନେ ଯେତେବେଳେ ଆବଶ୍ୟକ ପଡିବ, ଆଲୋଚନାର ଆବଶ୍ୟକ ପଡିବ, ଆଲୋଚନା କରିବାକୁ ପଡିବ, ନିଶ୍ଚିତ ଭାବରେ ଆଲୋଚନା କରିବି।
କିନ୍ତୁ ଗୋଟିଏ ପଟେ ଦେଖାଯାଉଛି ଯେ ଜିଲ୍ଲା, ନବୀନଙ୍କ ନିଜ ଜିଲ୍ଲା, ସେଠି ମଧ୍ୟ ସଭାପତି ଚୟନ ହେଇପାରୁନି, 9ଟା ଜିଲ୍ଲାରେ ଖାଲି ଅଛି। ତାରି ଭିତରେ ପିଏସି ଗଠନ ହଉଛି, ଆଜି ପିଏସି ର ବୈଠକ ବସିବ, ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ପିଏସସି ର?
ପଲିଟିକାଲ ଆଫେୟାର୍ସ କମିଟିର ଆଜି ପ୍ରଥମ ବୈଠକ ବସିବ।
ମୁଁ ଜାଣିନି, ମୋର ନୋ ଇନଫର୍ମେସନ, ମୁଁ ସେ ବିଷୟରେ କିଛି ଜାଣିନି। କୋଉଥିପାଇଁ ବସିବ, କିଛି ଗୋଟେ ନିଷ୍ପତ୍ତି ନେବାର ଥିବ ଯଦି। ବର୍ତ୍ତମାନ ତ Political Affairs Committee is the most powerful committee ନା ଫର ଏଭ୍ରି ପଲିଟିକାଲ ପାର୍ଟି। ସେମାନେ କଣ ନିଷ୍ପତ୍ତି, କାହିଁକି ଆଜି ବସୁଛି ବି ମୁଁ ଜାଣିନି କି କଣ ନିଷ୍ପତ୍ତି ନେବେ ମୁଁ ଜାଣିନି।
ସାର୍, ଦଳ ଏବେ ବିରୋଧୀ ଦଳରେ ଅଛି, ତ ବିରୋଧୀ ଦଳରେ ଥାଇକି ଯୋଉ ଭୂମିକା ରହିବା କଥା ସେ ଭୂମିକା ଦଳ ଏବେ ନିଭଉଛି ନା ଦିଶାହୀନ ହେଇଯାଇଛି?
ବିରୋଧୀ ଦଳର ଭୂମିକା ଆଜି ତ ଦେଖିଲି ମୁଁ ଯେ କଣ ରାଜଭବନରେ ହେବ 21 ତାରିଖ ଦିନ, ଏ ଯୋଉ ମାନେ ଏଜୁକେସନ ପଛୁଆ ବର୍ଗର ଯୋଉମାନଙ୍କୁ ମାନେ ଇଞ୍ଜିନିୟରିଂ, ମେଡିକାଲ ଏବଂ ଅନ୍ୟ ସବୁ ଟେକ୍ନିକାଲ ଏଜୁକେସନରେ ମଧ୍ୟ ରିଜର୍ଭେସନ କଥା, ତାଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଏସବୁ ବିଷୟରେ କଣ ହେବ ମୁଁ ଜାଣିନି। ସେଟା ତ ସେ ଦୃଷ୍ଟିରୁ ମାନେ ଅପୋଜିସନରେ ତ କେବଳ ଆମେ ନାହୁଁ, ଅପୋଜିସନରେ କଂଗ୍ରେସ ବି ରହିଛି ବିଧାନସଭାରେ। ତ ଆମେ ଟିକେ ଏଗ୍ରେସିଭ ଅପୋଜିସନ ହିସାବରେ ମାନେ ଯେମିତି ହେବା କଥା ସେତିକି ଦୂର ଯାଇପାରୁନୁ ବୋଲି ଟିକେ ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି। ଆମେ ଯେତେବେଳେ ବୁଲୁଛୁ ଗାଁ ଗଣ୍ଡାରେ, ଯୋଉମାନେ ସେମାନେ ମଧ୍ୟ ଏ ପ୍ରଶ୍ନ ଆମକୁ କରୁଛନ୍ତି, ବୁଝିଲେ କି?
କାହିଁକି ଆଗ୍ରେସନ ହେଇପାରୁନି? ଏବେ ବି ସେ ସମ୍ପର୍କ ରହୁଛି, ଯୋଉ ସମ୍ପର୍କ କଥା ଆସୁଥିଲା ବିଜେଡି ବିଜେପି ବୁଝାମଣା?
ବିଜେଡି ବିଜେପି ଭିତରେ ବୁଝାମଣା କେତେ ଦୂର ଅଛି, ମୁଁ ତ ସେ ଭିତରେ ଏତେ ଡିପରେ ନାହିଁ। ସେ କଥା ଆପଣ ଯୋଉମାନେ ବର୍ତ୍ତମାନ ଦଳ ପୁରା ପରିଚାଳନା କରୁଛନ୍ତି, ସେମାନେ କହିପାରିବେ।
ଯୋଉ ବରିଷ୍ଠମାନଙ୍କୁ ଗୁରୁତ୍ୱ ଦିଆହେଲାନି।
ବଟ୍ ଆମର ତ ସବୁବେଳେ ସଫ୍ଟ ଲାଇନ ନିଆ ହେଇଛି। ସରକାରରେ ଥିଲାବେଳେ ବି ମୁଁ ସବୁବେଳେ ସଫ୍ଟ ଥିଲୁ ବିଜେପି ସାଙ୍ଗରେ। କେବେ ବି ଆମର ବିଜେପି ସାଙ୍ଗରେ ଆମର ମାନେ ଜଣା ପଡୁନଥିଲା। ହଁ, ଟିକେ ଚର୍ଚ୍ଚା ବି ହଉଛି ଯେ ପାର୍ଲାମେଣ୍ଟରେ ଆମେ ଟିକେ ଜାଣି ଶୁଣିକିରି ମଧ୍ୟ କଣ କିଛି ହେଇଥିବ। ଯଦି ଚବା ଆମ ଭିତରେ ବିଜେପି ବିଜେଡିର ସମଝୋତା ହେଇପାରିଲା ନାହିଁ, କିନ୍ତୁ ମାନେ ଇଣ୍ଟରନାଲି ଆରେଞ୍ଜମେଣ୍ଟ କିଛି ହେଲା ଭଳିଆ ଲୋକେ ଅନୁଭବ ମଧ୍ୟ କରୁଛନ୍ତି। ଚର୍ଚ୍ଚା ହଉଛି ଏଗୁଡାକ। ଦେଖନ୍ତୁ, କୌଣସି ନେତା, କୌଣସି ଦଳ ବିଷୟରେ ଯଦି ଯାହା ଚର୍ଚ୍ଚା ହଉଛି, ତାକୁ ଆମେ ମାନେ ଯଦି ଭାବିବା ଯେ ସବୁ ମିଛ, ତାହେଲେ we will not get the result in future.
ବିଜେଡିର ଭବିଷ୍ୟତ କଣ କରୁଛନ୍ତି ଏଭଳି ଆଭିମୁଖ୍ୟରେ?
ନାଇଁ, ବିଜେଡିର ମାନେ ବିଜେଡି ଦଳର ଫାଉଣ୍ଡେସନ, ବିଜେପି ଦଳ is ମାନେ BJD means Naveen Patnaik, one and only Naveen Patnaik, that's all. ଏଥିରେ ଆଉ କଣ ଅଛି?